ଆଜି ଧନତେରସ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ଭାବରେ ପାଳନ କରାଯାଏ। ଏହାଛଡ଼ା ଏହି ଦିବସକୁ ଧନ୍ୱନ୍ତରୀ ଦିବସ ଭାବରେ ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ଦିନରେ ଘରଦ୍ୱାର କେମିତି ଧନଧାନ୍ୟରେ ପୂରଣ ହେବ, ସେଥିପାଇଁ ସମସ୍ତେ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଘର ଏବଂ ପରିବାରର ସୁଖ ସମୃଦ୍ଧି ପାଇଁ ନୂଆ ନୂଆ ବସ୍ତୁ ଏବଂ ସାମଗ୍ରୀ କ୍ରୟ କରନ୍ତି। ଏହି ଦିନ ଧନର ଦେବୀ ଲକ୍ଷ୍ମୀଙ୍କର ପୂଜା ଏବଂ ତାଙ୍କୁ ଆହ୍ୱାନ କରାଯାଇ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏହା ପୂର୍ବରୁ ଘରଦ୍ୱାର ସଫାସୁତୁରା କରିବାର ମଧ୍ୟ ପରମ୍ପରା ରହିଛି। ସ୍ୱଚ୍ଛ ଏବଂ ସୁନ୍ଦର ସାମଗ୍ରୀ ଘରଦ୍ୱାର ପ୍ରତି ଦେବୀ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର କୃପାଦୃଷ୍ଟି ରହିଥାଏ। ଏହି ଦିନରେ ଧାତୁ ସାମଗ୍ରୀ କ୍ରୟ କଲେ ଘରକୁ ସୁଖ ସମୃଦ୍ଧି ଆସେ। ସେଥିପାଇଁ ଧନତେରସ ଦିନରେ ସୁନାଗହଣା ସହ ବିଭିନ୍ନ ଅଳଙ୍କାର କ୍ରୟ କରାଯାଏ। ସେଥିପାଇଁ ବିଭିନ୍ନ ସହରର ଅଳଙ୍କାର ଦୋକାନରେ ଭିଡ଼ ଦେଖିବାକୁ ମିଳିଛି।